Brief sir, details କହିବେ କିନ୍ତୁ ବ୍ରିଫ୍ କରିବେ ଟିକେ, ତାମାନେ ବେଶୀ ଟାଇମ୍ ନାଇଁ ନେବେ ତାମାନେ।
କଣ ଠିକ ଅଛି, ଆରମ୍ଭ କର, କ୍ୱେଶ୍ଚିନ୍ କର।
ସାର୍, କାଣା ଘଟଣା ହେଇଛେ, କେତେ ଜଣ କାଣା ଆରେଷ୍ଟ ହେଇଛନ୍, କାଣା ୱେପନ୍ ରେସ୍କ୍ୟୁ ହେଇଛି ଟିକେ କହିବେ।
ଗତକାଲି ରାତିରେ ଆମର ସୋନପୁର ଟାଉନ ପୋଲିସ ପେଟ୍ରୋଲିଂ କଲାବେଳେ ଗୋଟେ ବିଶ୍ୱସ୍ତରୁ ଖବର ପାଇଥିଲେ ଯେ ଗୋଟେ ଅନ୍ଧାରିଆ ଜାଗାରେ, ସଲିଟାରୀ ପ୍ଲେସ୍ରେ ଗୋଟେ ଗ୍ରୁପ୍ ଡକାୟତି ପ୍ରିପାରେସନ୍ କରୁଛନ୍ତି। ଏଇ ଖବର ଉପରେ ରେଡ୍ କରାଯାଇଥିଲା। ରେଡ୍ କଲାବେଳେ ଇନଷ୍ଟାଣ୍ଟଲି ଦୁଇ ଜଣଙ୍କୁ ଧରାଯାଇଥିଲା ଏବଂ ସାତ ଆଠ ଲୋକ ଏସ୍କେପ୍ କରିଯାଇଥିଲେ ଡାର୍କନେସ୍। ଆଉ ସେମାନଙ୍କ ପାଖରୁ ଡେଡଲି ୱିପନ୍ ଗୋଟେ ମାଗାଜିନ୍ ବାହାରିଥିଲା ଏବଂ ତାର ଗୋଟେ ଆମୁନିସନ୍ ବାହାରିଥିଲା ଏବଂ ଛୁରୀ, ଲାଠି, ରଡ୍ ଇତ୍ୟାଦି ବିଭିନ୍ନ ଡେଡଲି ୱିପନ୍ ମିଳିଥିଲା। ଆଉ ସେମାନଙ୍କୁ ପଚରାଉଚରା କଲାବେଳେ ସେମାନେ ଆଉଟସାଇଡ୍ ଷ୍ଟେଟ୍ ଲୋକ ବାହାରିଥିଲେ। ଆଉ ସେମାନଙ୍କୁ ଇଣ୍ଟ୍ରୋଗେସନ୍ କରି ଫର୍ଦର ଅନ୍ୟମାନଙ୍କୁ ଆପ୍ରିହେଣ୍ଡ କରିବା ପାଇଁ ଚେଷ୍ଟା ଚାଲିଲା ବେଳେ ଆଉ ଜଣେ ତାଙ୍କର ଆସୋସିଏଟ୍କୁ ଧରାଯାଇଥିଲା ଏବଂ ତା ପାଖରୁ ଗୋଟେ ୱିପନ୍, ଯେଉଁଟା ପିସ୍ତଲ ରିକଭରି ହେଇଥିଲା। ଏବଂ ସେ ଯେଉଁମାନେ ରହୁଥିଲେ, ଯେଉଁ ଜାଗାରେ ହାଇଡ୍ ଆଉଟ୍ ଥିଲା ତାଙ୍କର, ସେଇ ପାଖାପାଖିରେ ସେମାନେ NDPSର, ମାନେ ଗଞ୍ଜାର ବିଜନେସ୍ ସେମାନେ କରୁଥିଲେ, ପଞ୍ଚିଂ କରି ବିଭିନ୍ନ ଆଡ଼କୁ ଟ୍ରାନ୍ସପୋର୍ଟ କରୁଥିଲେ। ତେଣୁ ଏହି ସଂକ୍ରାନ୍ତରେ ଆମର ସୋନପୁର ଟାଉନ ପୋଲିସ ଷ୍ଟେସନରେ ଦୁଇଟା କେସ୍ ହେଇଛି ଏବଂ ସେଥିରେ NDPS case ଗୋଟେ ହେଇଛି ଏବଂ ଗୋଟେ ପ୍ରିପାରେସନ୍ ଫର୍ ଡକାୟତି ଗୋଟେ କେସ୍ ହେଇଛି। ପ୍ରିପାରେସନ୍ ଫର୍ ଡକାୟତି କେସ୍ରେ ବର୍ତ୍ତମାନ ତିନି ଜଣ ଗିରଫ ହୋଇଛନ୍ତି ଏବଂ ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯାଉଛି। ଆଉ NDPS କେସ୍ରେ ଯେଉଁମାନେ ସବସିଡି ଅଛନ୍ତି, ସେମାନଙ୍କୁ ଆସନ୍ତା ଏବେ ବର୍ତ୍ତମାନ ସବୁ ଫର୍ମାଲିଟି ପରେ ସେମାନଙ୍କୁ କୋର୍ଟ ଚାଲାଣ କରାଯିବ।
ସାର୍, ଗୋଟେ କିଛି ଦିନ ତଳେ ମେଣ୍ଢାରେ ତିନି ଲୋକକୁ ଧରିଥିଲେ ସସ୍ପେକ୍ଟରେ, ସେଠି କାଣା କରାହେଲା?
ମେଣ୍ଢା ଇସ୍ୟୁ, ସେମାନଙ୍କୁ ବି କୋର୍ଟ ଫରୱାର୍ଡ଼ କରାଯାଉଛି। ଆଜି ସେମାନଙ୍କୁ କୋର୍ଟ ଫରୱାର୍ଡ଼ ହେଇଛି।